ପେଣ୍ଠ ସମୁଦ୍ର କୂଳରେ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ ଅନୁଷ୍ଠିତ। ଜିଲ୍ଲା ଓ ବ୍ଲକ ପ୍ରଶାସନ ବେଳାଭୂମି ସ୍ୱଚ୍ଛ କାର୍ଯ୍ୟକ୍ରମରେ ସାମିଲ ହେଲେ। ଆମ ଓଡ଼ିଶାର ସାଗର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକର ସାଗର ତଟରେ ଜନସମାଗମ ହେଉଥିବା କାରଣରୁ ତଟରେ ଆବର୍ଜନା ଜମା ହେଉଛି। ବିଶେଷ କରି ପଲିଥିନ୍ ଆବର୍ଜନାରୁ ବାହାରୁଥିବା ମାଇକ୍ରୋ ପଲିଥିନ୍ ସାମୁଦ୍ରିକ ଜୀବ ମାଧ୍ୟମରେ ଆମ ଶରୀରକୁ ପ୍ରବେଶ କରୁଛି। ସେହି ମାଇକ୍ରୋ ପଲିଥିନ୍ ଆମ ରକ୍ତରେ ମିଶି କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ହେଉଛି। ତା ସହିତ ସମୁଦ୍ର ପଥ ଦେଇ ପାକିସ୍ତାନ, ବାଂଲାଦେଶରୁ ଅନୁପ୍ରବେଶ ହେଉଛି ଏବଂ ଅନ୍ତରାଷ୍ଟ୍ରୀୟ ଗତିବିଧି ମଧ୍ୟ ଚାଲିଛି। ତେଣୁ ତଟବର୍ତ୍ତୀ ଗ୍ରାମବାସୀଙ୍କୁ ଏ ବିଷୟରେ ସତର୍କ କରାଇବା ହେତୁ ଗତକାଲି ଆନ୍ତର୍ଜାତୀୟ ଉପକୂଳ ସ୍ୱଚ୍ଛତା ଦିବସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପର୍ଯ୍ୟାବରଣ ସଂରକ୍ଷଣ ଗତିବିଧି, ସାଗର ଭାରତୀ ଓ ପୂର୍ବ ସୈନିକ ପରିଷଦ ତିନୋଟି କ୍ଷେତ୍ର ଦ୍ୱାରା ପେଣ୍ଠ ସମୁଦ୍ର କୂଳରେ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତଟବର୍ତ୍ତୀ ଅଞ୍ଚଳର ପ୍ରଶାସନ, ଶିକ୍ଷାନୁଷ୍ଠାନ, ତଟରକ୍ଷୀ, ଜଙ୍ଗଲ ଓ ପରିବେଶ ବିଭାଗ, ଏନ୍ଜିଓ, ଜନପ୍ରତିନିଧି, ପ୍ରଚାର ଓ ପ୍ରସାର ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସାମିଲ ହୋଇ ତଟର ସ୍ୱଚ୍ଛତା ଓ ସୁରକ୍ଷା କାର୍ଯ୍ୟରେ ସହଭାଗୀ ହୋଇଥିଲେ। ଏହି ଅଭିଯାନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟବାହ ଶ୍ରୀ ବିନୋଦ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଓ ସମ୍ମାନୀୟ ଅତିଥି ରୂପେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ରାଜନଗର ନିର୍ବାଚନ ମଣ୍ଡଳୀ ନେତା ଲଳିତ ବେହେରା, ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ, ତହସିଲଦାର ଅଜୟ ମହାନ୍ତି, ବିଡିଓ ନିଶାନ ମିଶ୍ରଙ୍କ ସହ ଶାସକ ଦଳ ବିଜେପିର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରଥମେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ସମୁଦ୍ର କୂଳରେ ବୈଦିକ ରୀତିନୀତି ଅନୁଯାୟୀ ସମସ୍ତ ବିଜେପି କର୍ମକର୍ତ୍ତା ଓ ସରକାରୀ ଅଧିକାରୀମାନଙ୍କ ସହ ସମୁଦ୍ର ଦେବତାଙ୍କୁ ପୂଜାପାଠ ସହ ପଞ୍ଚ ଆଳତି କରିଥିଲେ। ପରେ ସମସ୍ତ ରାଜନେତା, ସରକାରୀ ପଦାଧିକାରୀମାନଙ୍କ ସହ ମିଳିତ ଭାବେ ପେଣ୍ଠ ସମୁଦ୍ର କୂଳକୁ ସଫେଇ କରିଥିଲେ।
ମୁଁ କିଛି ଦିନ ତଳେ ଏଇ ଜାଗାକୁ ଆସିଥିଲି। ଦାୟିତ୍ୱ ନେଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହିସାବରେ ମୁଁ ଦେଖିଲି ଯେ ବହୁତ ପଲିଥିନ୍ ଇତସ୍ତତ ହେଇ ପଡ଼ିଛି। ପେଣ୍ଠ ବିଷୟରେ ମୁଁ ଆଗରୁ ଶୁଣିଥିଲି, କେବେ ଆସି ବୋଧେ ନଥିଲି ଆଗରୁ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏତଦ୍ ବ୍ୟତୀତ ରାଜନଗର ଯେଉଁ ସମୁଦ୍ର ତଟୀୟ ଅଞ୍ଚଳ ଅଛି, ଅଲିଭ୍ ରିଡଲ୍ କଇଁଚ କୁହନ୍ତୁ, ଏଇଟା ଗୋଟେ ବାୟୋଡାଇଭର୍ସ ଏରିଆ, ବିଶ୍ୱସ୍ତରରେ ଆକୁ ମାନ୍ୟତା ମିଳିଛି। ତେଣୁକରି ଯେତେବେଳେ ମୋତେ ଅନୁରୋଧ କରାଗଲା, କିଶୋର ବାବୁ ଆମର ଅନୁରୋଧ କଲେ, ମୁଁ କହିଲି ମୁଁ ନିଶ୍ଚିତ ଭାବରେ ଆସିବି। ଯଦିଓ ଆମର କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଅଛି, କିନ୍ତୁ ଏଇ କାର୍ଯ୍ୟ ପାଇଁ ଆମେ ନିଶ୍ଚିତ ଭାବରେ ପେଣ୍ଠ ଆସିବୁ। କାରଣ ମୁଁ ନିଜେ ସେଦିନ ଦେଖିଥିଲି ଯେ ବହୁତ ପଲିଥିନ୍ ଏଠି ପଡ଼ିଥିଲା। ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ରଖିଲେ, କେମିତି ଏନଭାୟରମେଣ୍ଟକୁ ଆମେ ପ୍ରୋଟେକ୍ସନ୍ ଦେବା, କେମିତି ବର୍ଜ୍ୟବସ୍ତୁକୁ ଡିସ୍ପୋଜ୍ କରିବା, ସେ ଉପରେ ମଧ୍ୟ ମତାମତ ରଖିଲେ। ମୁଁ ଆଶା କରୁଛି ଏ ଯେଉଁ ଜିନିଷ ଆରମ୍ଭ କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ମାନେ ମିଶିକରି, ସେଟାକୁ ପେଣ୍ଠରୁ ଆରମ୍ଭ କରି ସାରା ଜିଲ୍ଲାରେ ଆକୁ ସ୍ପ୍ରେଡ୍ କରାଯାଉ। ବ୍ୟକ୍ତିଗତ ଭାବରେ ମୁଁ ସବୁବେଳେ ସ୍ୱଚ୍ଛତାକୁ ପ୍ରାଥମିକତା ଦେଇ ଆସିଛି। 2014 ମସିହାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱଚ୍ଛତା ଉପରେ ଡାକରା ଦେଇ ଆସୁଛନ୍ତି। ସ୍ୱଚ୍ଛତା ହିଁ ସେବା ସପ୍ତାହ ତ ବର୍ତ୍ତମାନ ଚାଲିଛି, 17 ତାରିଖରୁ ଆରମ୍ଭ ହୋଇ 2 ତାରିଖ, 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଛି। ଆପଣଙ୍କ ମାଧ୍ୟମରେ ଆପଣମାନଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ପ୍ରଗତିର ସୂର୍ଯ୍ୟୋଦୟ ବୋଲି ନୂଆ ସରକାର ଯେଉଁ ନାରା ଦେଇଛନ୍ତି, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସ୍ୱଚ୍ଛତା ହିଁ ସେବାକୁ ମଧ୍ୟ ମନେ ରଖିଥାନ୍ତୁ। ଧନ୍ୟବାଦ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।